ତେଲ ସଙ୍କଟ ନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକଙ୍କ ପ୍ରତିକ୍ରିୟା। କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଛି। ପୂର୍ବ 5 ଦିନରେ 15 ଦିନର ତେଲ ବିକ୍ରି ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ବ୍ୟବସାୟ ପ୍ରଭାବିତ ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ ସ୍ଥିତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ପେଟ୍ରୋଲ ପମ୍ପଗୁଡ଼ିକରେ ତେଲ ଉପଲବ୍ଧ ହୋଇଯିବ। ଅନ୍ୟପଟେ ଯେଉଁମାନେ ତୈଳ ବିକ୍ରିରେ ଷ୍ଟକ୍ ଥାଇ ମଧ୍ୟ ବିକ୍ରି କରିନଥିବେ, ସେମାନଙ୍କ ବିରୋଧରେ ଆବଶ୍ୟକ ସ୍ଥଳରେ ଅଭିଯୋଗ ଆଧାରରେ ତୈଳ କମ୍ପାନୀ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାରେ 13ରୁ 17 ଦିନର ତେଲ ଷ୍ଟକ୍ ରହିଥାଏ। ଆମ ପାଖରେ ପ୍ରଚୁର ତୈଳ ମହଜୁଦ ରହିଛି। ବ୍ୟସ୍ତ ହେବାରେ କୌଣସି ଆବଶ୍ୟକତା ନାହିଁ।
କଟକ ଭୁବନେଶ୍ୱରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯାଇଛି। ଆଜି ଯଦି ଆପଣ ପେଟ୍ରୋଲ ପମ୍ପର ସେଲ୍ ଦେଖିବେ, ସ୍ୱାଭାବିକ ଯେତିକି ହୁଏ ତାର ବୋଧେ ଚାରଣା ସେଲ୍ ହେବ ଆଜି ପୁରା ଦିନକରେ, କାରଣ ଏତେ ମାତ୍ରାରେ ସେଲ୍ ହେଇଛି। 5 ଦିନରେ 15 ଦିନର ବିକ୍ରି ହେଇଛି। ତାର ଅର୍ଥ ଗ୍ରାହକଙ୍କ ଟାଙ୍କିରେ ତେଲ ରହିଛି। ସିଏ ଏଇନା 5 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ନିଜ ନିଜ ୟୁଜ୍ ଅନୁସାରେ ଟାଙ୍କିକୁ ଫେରିବାର ନାହିଁ। ଯେହେତୁ ଏକକାଳୀନ ସବୁଆଡ଼େ କ୍ରାଇସିସ୍ ହେଲା, ସେଥିପାଇଁ 2-3 ଦିନ ଲାଗିବ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ ଓଡ଼ିଶାରେ। ସ୍ୱାଭାବିକର ଅର୍ଥ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯେତିକି ରହିବା କଥା ତା ପହଞ୍ଚିବା ପାଇଁ 2-3 ଦିନ ଲାଗିବ। ସବୁବେଳେ ଓଡ଼ିଶାରେ ଦୈନନ୍ଦିନ 13ରୁ 15, 17 ଦିନର ଷ୍ଟକ୍ ଥାଏ। ଆଜି ଯଦି ଆପଣ ପଚାରିବେ, ହେଇପାରେ ଆଜି 15 ଦିନର ଷ୍ଟକ୍ ଗଚ୍ଛିତ ଥିବ, କାରଣ ଦୈନନ୍ଦିନ ବିକ୍ରି ଅନୁସାରେ ଦୈନନ୍ଦିନ ତେଲ ରିଫାଇନାରୀ ତିଆରି ବି କରେ।
ଧୀରେ ଧୀରେ ସ୍ୱାଭାବିକ ହେଉଛି ରାଜଧାନୀର ପେଟ୍ରୋଲ ପମ୍ପ। କିଛିଦିନ ତଳର ପ୍ରବଳ ଭିଡ଼ ଆଉ ଦେଖିବାକୁ ଆଜି ମିଳିନାହିଁ। କାଲି ସନ୍ଧ୍ୟାରୁ ଭିଡ଼ କମିଥିବା ବେଳେ ଆଜି ସକାଳୁ ସ୍ଥିତି ସ୍ୱାଭାବିକ ପରିଲକ୍ଷିତ ହୋଇଛି। ବିଶ୍ୱଜିତ ରହିଛନ୍ତି ଆମ ସାଥିରେ କଟକରୁ। ବିଶ୍ୱଜିତ, କଟକରେ ସିଚୁଏସନ୍ କ'ଣ? ଯାହା ଦେଖିବାକୁ ମିଳିଛି କି ଯେଉଁ ଭିଡ଼ ରହିଥିଲା 4ରୁ 5 ଦିନ, ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଅପେକ୍ଷାକୃତ କମିଛି, କାରଣ କାଲି ସନ୍ଧ୍ୟାରୁ ଆମେ ଦେଖୁଥିଲୁ କି ବିଭିନ୍ନ ଜାଗାରେ ଟିକେ ଭିଡ଼ କମିଛି। ତ ଆଜି ଦିନ ବେଳାର ସ୍ଥିତି କ'ଣ କଟକରେ?
ଦେଖନ୍ତୁ, 2 ଦିନ ଧରି ଯେଉଁ ଚିତ୍ର ଆମେ ପେଟ୍ରୋଲ ଟାଙ୍କି ସାମ୍ନାରେ ଦେଖୁଥିଲୁ, ଆଜି ସେ ଚିତ୍ର ପୁରା ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏବଂ ପେଟ୍ରୋଲ ଟାଙ୍କି ସାମ୍ନାରେ ଆଜି ସେଭଳି ଭିଡ଼ ଆଉ ଦେଖିବାକୁ ମିଳୁନି, କାରଣ ପ୍ରତ୍ୟେକ ଟାଙ୍କିରେ ଆଜି ସଫିସିଏଣ୍ଟ ତେଲ ରହିଛି। ତେଲ ଟାଙ୍କି ମଧ୍ୟ ଆସି ପହଞ୍ଚିଛି ଏବଂ ସେଭଳି ଦୃଶ୍ୟ ଆଉ ଦେଖିବାକୁ ମିଳୁନି ଏବଂ ଯେଉଁମାନେ ଆସୁଛନ୍ତି ପୁରା ଫାଙ୍କାରେ ତେଲ ପକାଉଛନ୍ତି ଏବଂ ଯାଉଛନ୍ତି। ଆମେ ପେଟ୍ରୋଲ ଟାଙ୍କିର କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆମେ ଦେଖୁଛୁ ସ୍ଥିତି ପୁରା ସ୍ୱାଭାବିକ ରହିଛି, ପୂର୍ବ ଭଳି ରହିଛି। ଇଏ ଯେଉଁ ଭିଡ଼ ହେଇଥିଲା, ଗୋଟେ ତେଲ ଆସିବନି ଗୋଟେ ଆଶଙ୍କା ରହିଥିଲା, ସେଥିପାଇଁ ଭିଡ଼ ହେଉଥିଲା। ଆଜି ପୁରା ସ୍ଥିତି ସ୍ୱାଭାବିକ ଅଛି। ତେଲ କେତେ ରହିଛି?
ତେଲ ଆମ ପାଖରେ ଏବେ ପେଟ୍ରୋଲ ଆଜ୍ଞା 16,000 ଲିଟର ରହିଛି, ଆଉ ଡିଜେଲ ବି 8,000 ଲିଟର ଷ୍ଟକ୍ ରହିଛି। ଆଉ ଗାଡ଼ି ବି ଗୋଟେ ଗୋଟେ ଆସିଗଲାଣି। ଆଉ କିଛି ସେଭଳି ଆଗ ଭଳି ଆଉ ସମସ୍ୟା ନାହିଁ। ଲୋକଙ୍କ ଭିତରେ ଯେଉଁ ଥିଲା ଗୋଟେ ଭୟର ବାତାବରଣ ଯେ ତେଲ ଆଗକୁ ମିଳିବ ନାହିଁ, ସେଥିପାଇଁ ସେମାନେ ଷ୍ଟୋରେଜ୍ ନେଇ କରିଦେଉଥିଲେ, ତେଲ ଆବଶ୍ୟକ ଠାରୁ ଅଧିକା ନେଇଯାଉଥିଲେ, ସେଥିପାଇଁ ରହୁଥିଲା। ଏବେ ଲୋକଙ୍କ ମନରେ ଗୋଟେ ଧାରଣା ଆସିଗଲାଣି ଯେ ତେଲ ଆଉ ସେଭଳି ସମସ୍ୟା ନାହିଁ, ତେଲ ସଫିସିଏଣ୍ଟ ଆସିବ, ସେଥିପାଇଁ ସୁଧୁରିଗଲାଣି ଏବେ।
ଆଜି ମଧ୍ୟ ଗାଡ଼ି ଆଇଛି, ତେଲ ଗାଡ଼ି ଆଇଛି।
ଆଜି ରବିବାର ହେଲେ ବି ଜଟଣୀ ଡିପୋ ଖୋଲା ଅଛି। ଡିପୋରୁ ସକାଳୁ ଆଜ୍ଞା ଆମ ଗାଡ଼ି ଗୋଟେ ମିଳିଗଲାଣି। ଆଉ ଆଗକୁ ଆଉ ଆଗ ଭଳି ଆଉ ସେମିତି କିଛି ସମସ୍ୟା ରହିବନି ବୋଲି ଆମେ ଆଶା କରୁଛୁ ଆଜ୍ଞା।
ଆଉ ଭିଡ଼ ଆଜି ସକାଳୁ ଆମେ
ନା, ସକାଳୁ ଆଜି କୌଣସି ଟାଙ୍କିରେ ସେମିତି କିଛି ନାହିଁ। ସବୁ ଟାଙ୍କି ଆମେ ରାସ୍ତାରେ ଆସିଲା ବେଳେ ଅନ୍ୟାନ୍ୟ ଆମ ସହ ପାଖ ଯେଉଁ ନିୟରେଷ୍ଟ ପେଟ୍ରୋଲ ପମ୍ପ ସେମାନେ ସବୁ ଖୋଲି ଦେଇଛନ୍ତି। ଆଉ ସେ ଅସୁବିଧା ନାହିଁ, ସମସ୍ତଙ୍କୁ ଗାଡ଼ି ଦିଆ ହେଇଗଲାଣି। ଆମେ ଯାହା ଦେଖୁଛୁ ଆଜ୍ଞା, ଆମ ପମ୍ପ ବି ଆଉ ଭିଡ଼ ନାହିଁ ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ ଭିଡ଼ 2 ଦିନ ଧରି ଲାଗିଥିଲା, ଆମେ ଚିତ୍ର ଦେଖାଉଥିଲେ ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କର, କଟକରୁ ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କର ଚିତ୍ର ଦେଖାଉଥିଲେ କି ଲମ୍ବା ଲାଇନ୍ରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଥିଲେ। ଆଜି ସେ ଚିତ୍ର ନାହିଁ ଏବଂ ସମସ୍ତେ ଆସିକି ତେଲ ଟାଙ୍କିରେ ତେଲ ନେଉଛନ୍ତି। ଲାଇନ୍ ବି ମଧ୍ୟ ସେତେ ନାହିଁ, ଯିଏ ଆସୁଛନ୍ତି ତେଲ ନେଉଛନ୍ତି। ଏଭଳି ସ୍ଥିତି ଯେଉଁ 2 ଦିନ ଲାଗି ରହିଥିଲା, ସେ ସ୍ଥିତି ଆଉ ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା ସାଧାରଣ ଲୋକ ଯେଉଁମାନେ ଆସିଛନ୍ତି ତେଲ ପାଇଁ। ଏବଂ ସାର୍, 2 ଦିନ ଧରି ଆମେ ଦେଖିଲୁ ପୁରା ପ୍ରବଳ ଭିଡ଼ ହେଇଥିଲା, ଆଜି ପୁରା ସ୍ୱାଭାବିକ ରହିଛି।
ସ୍ୱାଭାବିକ ହେଇଛି।
ଏବେ ମାନେ କ'ଣ ଭାବୁଛନ୍ତି, ତେଲର ଆଶଙ୍କା ଆଉ ଯେଉଁ ସରିଯିବ ଆଶଙ୍କା ଥିଲା?
ଆଜି ତ IOCLର ଚେୟାରପର୍ସନ କ'ଣ କହିଛନ୍ତି, ଆସନ୍ତାକାଲି ସୁଦ୍ଧା ସବୁ ନର୍ମାଲ ହେଇଯିବ।
ଆଜି ଆମେ ଦେଖୁଛୁ ପୁରା ନର୍ମାଲ ହେଇଗଲାଣି ବି।
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଯେ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ବି ଆସି କହୁଛନ୍ତି ସ୍ଥିତି ଏବେ ସ୍ୱାଭାବିକ ରହିଛି ଏବଂ ତେଲ ସଫିସିଏଣ୍ଟ ରହିଛି। ଏବଂ ଏବେ ତେଲ ଡିପୋରୁ ମଧ୍ୟ ଆଜି ରବିବାର ସତ୍ତ୍ୱେ ମଧ୍ୟ ଡିପୋରୁ ତେଲ ଆସୁଛି। ଏବଂ ଆମେ ଦେଖୁଥିଲୁ ଯେଉଁ ମହାନଗର ନିଗମ ଟାଙ୍କି ରହିଛି ହାଇକୋର୍ଟ ନିକଟରେ, ସେଠି ମଧ୍ୟ ଆଜି ଗାଡ଼ି ଆସିକି ପହଞ୍ଚିଛି ଏବଂ ଏଇ ଟାଙ୍କିରେ ପାଖାପାଖି 16,000 ଲିଟର ପେଟ୍ରୋଲ ମହଜୁଦ
ହେଇସାରିଲାଣି। ଲୋକମାନେ ଆଉ ଏତେ ପ୍ୟାନିକ୍ ନାହାନ୍ତି, ଲମ୍ବା ଲାଇନ୍ ବି ଆଉ ଦେଖିବାକୁ ମିଳୁନି ପେଟ୍ରୋଲ ପମ୍ପ।